ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଦାବି କଲା କକ୍ରୋଚ ଜନତା ପାର୍ଟି। ଚାରି ଜଣ ନିଟ୍ ୟୁଜି ଆଶାୟୀ ଆତ୍ମହତ୍ୟା କରିବା ପରେ ବିବାଦରେ ବିଜେପି। ତାତିଲେଣି ଛାତ୍ରଛାତ୍ରୀ, ଆକ୍ସନ ମୋଡରେ ସିଜେପି, ଭୟରେ ଥରହର ବିଜେପି ମୁଖିଆ।
ଆମେ ବର୍ତ୍ତମାନ ଦେଶର କକ୍ରୋଚ, ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ବିବାଦରେ ଛନ୍ଦି ହୋଇଛନ୍ତି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ପେପର ଲିକ୍ ପରେ ମୁହଁ ଲୁଚାଇ ବୁଲୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପେପର ଲିକ୍ ହେବା ଦ୍ୱାରା 22,79,743 ଜଣ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ହୋଇଛି। ଏଥିସହିତ ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନ ଏବଂ ଗୋଆରେ ଚାରିଜଣ ପିଲା ଆତ୍ମହତ୍ୟା କରିଛନ୍ତି ବୋଲି ଖବର ମିଳିଛି। ବାରମ୍ବାର ଆନ୍ଦୋଳନ କରି ବିଦ୍ରୋହ କରୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ କଂଗ୍ରେସ କହିଛି, ନିଟ୍ ପେପର ଲିକ୍ କେବଳ ଏକ ପରୀକ୍ଷା ଦୁର୍ନୀତି ନୁହେଁ, ଏହା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଆସ୍ଥାର ସଙ୍କଟ। ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଇଥିବା ବେଳେ କେନ୍ଦ୍ର ସରକାର ଏବଂ ଶିକ୍ଷାମନ୍ତ୍ରୀଙ୍କର ନୈତିକ ଦାୟିତ୍ୱ ନାହିଁ ବୋଲି କହିଛି ବିରୋଧୀ ଦଳ।
ଚେତାବନୀ ଦିଆଯାଉଛି, ଏ ସରକାରଙ୍କୁ ଚେତାଇ ଦିଆଯାଉଛି ଦୁଇଟି ଜିନିଷ। ଆଇଦର ଆପଣ ନିଯୁକ୍ତି ବିଜ୍ଞପ୍ତି ବାହାର କରିବାର ତାରିଖ ଘୋଷଣା କରନ୍ତୁ, ନଚେତ ଏ ମହା ଆନ୍ଦୋଳନ ଅପେକ୍ଷାରେ ଯୋଉ କକ୍ରୋଚ ମାନେ ଅଛନ୍ତି ଓଡ଼ିଶାରେ, କକ୍ରୋଚ ମାନଙ୍କ ପାଇଁ ଏକ ଆନ୍ଦୋଳନର ତାରିଖ ସ୍ଥିର କରନ୍ତୁ।
ଅନ୍ୟପଟେ କକ୍ରୋଚ ଜନତା ପାର୍ଟି ନାମକ ଗୋଷ୍ଠୀ ମଧ୍ୟ ଏହି ବିବାଦକୁ ତୀବ୍ର କରି ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିଛି। ଯେପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ତାଙ୍କୁ ତୀବ୍ର ବିରୋଧ କରାଯିବ ବୋଲି କହିଛି ସିଜେପି। ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ଏହି ରାଜନୈତିକ ଚାପ ମଧ୍ୟରେ ନରେନ୍ଦ୍ର ମୋଦି ଓ ଏନ୍ଡିଏ ନେତୃତ୍ୱ କିପରି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେବେ ଏବଂ ଧର୍ମେନ୍ଦ୍ର ପ୍ରଧାନ ନିଜର ରାଜନୈତିକ ଇମେଜ ଉପରେ ହୋଇଥିବା ଏହି କ୍ଷତିକୁ କିପରି ପୂରଣ କରିବେ, ଏନେଇ ଉଠୁଛି ପ୍ରଶ୍ନ। ଆଗାମୀ ଦିନରେ ଏହି ବିବାଦ କେବଳ ନିଟ୍ ପେପର ଲିକ୍ରେ ସୀମିତ ରହିବ ନାହିଁ, ବରଂ ସଂସଦୀୟ ଗରିମା, ମନ୍ତ୍ରିତ୍ୱ ଦାୟିତ୍ୱବୋଧ ଏବଂ ବିଜେପି ସରକାରର ଖାମଖିଆଲି ରାଜନୀତିକୁ ନେଇ ଏକ ବଡ଼ ରାଜନୈତିକ ଯୁଦ୍ଧରେ ପରିଣତ ହେବାର ଆଶଙ୍କା କରାଯାଉଛି। ତେବେ ଏନ୍ଟିଏ ଦ୍ୱାରା 21 ଜୁନରେ ପୁଣି ଥରେ ନିଟ୍ ୟୁଜି ଏକ୍ଜାମ୍ କରାଯିବ ବୋଲି ଘୋଷଣା କରାଯାଇଛି ଏବଂ ପରୀକ୍ଷା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ରହିବ ବୋଲି କଥା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ ଏକଥା ନିଶ୍ଚୟ ଲେଖି ଜଣାନ୍ତୁ ଯେ ଯେଉଁ ଚାରି ପରିବାର ତାଙ୍କର ସନ୍ତାନ ହରାଇଛି ଏବଂ ଇଏ ନିଟ୍ ୟୁଜି ପରୀକ୍ଷାର ଘୋଟାଲା ପାଇଁ ଯେଉଁ ପରିବାର ଆଜି କଲବଲ ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯେଉଁମାନେ ଏଥର ନିଟ୍ କ୍ଲିୟର କରିବେ ବୋଲି ଭାବିଥିଲେ, ସେମାନଙ୍କର ସ୍ୱପ୍ନ ଯାହା ଅଧାରେ ରହିଗଲା, ସେଥିପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରିବେ, କ'ଣ ପଦକ୍ଷେପ ଗ୍ରହଣ କରିବା ଉଚିତ ବୋଲି ଆପଣ ଭାବୁଛନ୍ତି? ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଏବଂ କକ୍ରୋଚ ଜନତା ପାର୍ଟି ଯେଉଁ ବିରୋଧ କରୁଛି, ଯେଉଁ ଦାବି କରୁଛି, ସେ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ।
ଜିନିଷ ଭାଇରାଲ ହେଇଯିବ ସୋସିଆଲ ମିଡ଼ିଆରେ, କେହି ତାକୁ ଦେଖିକି ଖୁସି ହେଇଯିବେ ଏବଂ ତାହା ଭୋଟରେ କନଭର୍ଟ ହେବ, it is not that.
Bureau report, କର୍ତ୍ତବ୍ୟ ନ୍ୟୁଜ୍,